ଟିକେ ଦେବେ।
ମୁଁ ପ୍ରସନ୍ନ କୁମାର ସ୍ୱାଇଁ, ଶିଖର କୃଷି ସେବା ସମବାୟ ସମିତିର ସମ୍ପାଦକ।
ଆଜି ଯେଉଁ ଆପଣଙ୍କର ମଣ୍ଡି ଉଦଘାଟନ ହେଲା, ଆଜିରେ ପ୍ରଥମ ଦିନରେ କେତେ ମିଲର ଚାଷୀଙ୍କ ଠାରୁ କେତେ କୁଇଣ୍ଟାଲ ଧାନ ଏବଂ ମିଲର କିଏ, ତା ଉପରେ ଟିକେ ସାମୟିକ ସୂଚନା ଦେବେ।
ଦୁଇଟା ମିଲର, ସନ୍ତୁକା ଇଏ।
ଯାଜପୁର।
ବାଲାଜୀ।
ବାଲାଜୀ।
କେତେ କୁଇଣ୍ଟାଲ ଧାନ?
5000।
5000 କୁଇଣ୍ଟାଲ ଟାର୍ଗେଟ୍ ଆସିଛି।
ପ୍ରଥମ ଫେଜ୍ରେ?
ହଁ।
ନୀଳମଣି ମହାପାତ୍ର।
ଇଏ କେଉଁ ମଣ୍ଡି?
ଶିଖର।
କ'ଣ ପ୍ରଥମ ଦିନରେ କ'ଣ କେତେ ଧାନ ଯିବ, ମିଲର କିଏ, ଟିକେ କହିବେ, ସେ ବିଷୟରେ ସୂଚନା ଦେବେ।
ଆମର ତ 535 ଜଣ ଅଛନ୍ତି ରେଜିଷ୍ଟ୍ରେସନ କରିଛନ୍ତି। ପ୍ରଥମ 12 ତାରିଖରୁ ଟୋକନ ଆରମ୍ଭ। ଦୁଇଟା ମିଲର ଆସିଛନ୍ତି। ଦୁଇଟା ମିଲର କିଏ କିଏ ଆସିଛନ୍ତି?
ବାଲାଜୀ ଆଗ୍ରୋ, ସନ୍ତୁକା।
ସନ୍ତୁକା, ବାଲାଜୀ ଆଗ୍ରୋ ଦୁଇଟା। ଆଉ ଆମର ପ୍ରଥମେ 12 ଜଣଙ୍କର ଆସିଛି।
53 ଜଣଙ୍କର।
53 ଜଣଙ୍କର 12 ତାରିଖ ଷ୍ଟାର୍ଟ।
କେତେ କୁଇଣ୍ଟାଲ?
କହ।
କେତେ କୁଇଣ୍ଟାଲ ପ୍ରଥମ ଦିନରେ କେତେ କୁଇଣ୍ଟାଲ ଧାନ ଯିବା ପାଇଁ?
କେତେ କୁଇଣ୍ଟାଲ କହୁନୁ?
ପ୍ରଥମ 1535 କୁଇଣ୍ଟାଲ ଧାନ ଧରା ପାଇଁ ଆଜି ଟୋକନ ଆସିଛି ଯେ 12 ତାରିଖ ଟୋକନ ଚାଷୀମାନଙ୍କର 53 ଜଣ ଚାଷୀମାନଙ୍କର ଆସିଛି। 5000 କୁଇଣ୍ଟାଲ ଧାନ ଦେବା ପାଇଁ ପ୍ରଥମ ଫେଜରେ ଟାର୍ଗେଟ୍ ଆମକୁ ଯୋଗାଇ ଦେଇଛି ଯୋଗାଣ ବିଭାଗ। କିନ୍ତୁ ଆଗାମୀ ଦିନ ଟୋକନ ଆମ ପାଖରେ ହସ୍ତଗତ ହେଇନାହିଁ। ହସ୍ତଗତ ହେଲା ପରେ ଆପଣ କେତେ ଟୋକନ ହେବ, କେତେ ଚାଷୀକି ଆମେ ଜଣାଇ ଦେଇଯିବୁ।